ପୁଣି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଏଭଳି ବଡ଼ ସଫଳତା। ଜଙ୍ଗଲରେ ଚୋରାଚାଲାଣ ନିମନ୍ତେ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ବିଳମ୍ବିତ ରାତ୍ରିରେ ଜବତ କରିଛି ପୋଲିସ। ଏକ ବିଶେଷ ସୂତ୍ରରୁ ବଡ଼ପଦର ପଞ୍ଚାୟତର ସାଙ୍ଗମାକୁଡ଼ା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ତୁରନ୍ତ ଚିତ୍ରକୋଣ୍ଡା ଥାନା ଅଧିକାରୀ ମୁକୁନ୍ଦ ମେଲାକାଙ୍କ ନେତୃତ୍ୱରେ ଏକ ଟିମ୍ ସଙ୍ଗମାକୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ଚୋରାଚାଲାଣକାରୀ ଅନ୍ଧାରରେ ସୁଯୋଗ ନେଇ ଗଞ୍ଜେଇ ଛାଡ଼ି ଜଙ୍ଗଲ ଭିତରକୁ ପଳାୟନ କରିଥିଲେ। କିନ୍ତୁ ସମସ୍ତ ଗଞ୍ଜେଇଗୁଡ଼ିକ ପୋଲିସ ପକ୍ଷରୁ ଠାବ କରାଯାଇଥିଲା। ମୋଟ 50ଟି ବସ୍ତାରେ ଭର୍ତ୍ତି ହୋଇ ରହିଥିବା ଗଞ୍ଜେଇକୁ ଜବତ କରି ଚିତ୍ରକୋଣ୍ଡା ଥାନାକୁ ଆଣିଥିଲା ପୋଲିସ। ଶେଷରେ ଓଜନ କରାଯିବା ପରେ 2 ଟନ୍ 152 କେଜି ଗଞ୍ଜେଇ ମୋଟ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟି 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଥିଲା। କିନ୍ତୁ ଏହି ଘଟଣାର ସମ୍ପୃକ୍ତ ଆସାମୀ ଧରାପଡ଼ିନଥିବା ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଲାକା ସୂଚନା ଦେଇଛନ୍ତି। ତେବେ ସମସ୍ତ ଜବତ ଗଞ୍ଜେଇକୁ ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।